ଏତେ ବଡ଼ ଘଟଣା ଘଟେଇଦେଲା ଏଇ ଜହ୍ଲାଦ ଡ୍ରାଇଭର। ଭଲ କରି ଦେଖି ନିଅନ୍ତୁ ଏ ଡ୍ରାଇଭରକୁ। ଏଇ ଡ୍ରାଇଭର କାଳେ ଜାଣିଶୁଣି ଦୁଇ ଜଣଙ୍କ ଜୀବନ ନେଇଯାଇଛି। ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ମା ଝିଅକୁ କାଳେ ଟ୍ରକ୍ ଚଢ଼ାଇ ମାରି ଦେଇଛି ଏ ଜହ୍ଲାଦ ଡ୍ରାଇଭର। ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ଏ ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ମନରେ ଏବେ ବି ଟିକେ ବି ଅନୁଶୋଚନା ନାହିଁ, ଟିକେ ବି ଦୁଃଖ ନାହିଁ, ଟିକେ ବି ଅବସୋସ ନାହିଁ। ନିଜେ କରିଥିବା ଭୁଲ ପାଇଁ ଟିକେ ବି ଅନୁତାପ କରୁନି ଏ ଜହ୍ଲାଦ ଡ୍ରାଇଭର ଅମର ସ୍ୱାଇଁ, ଯାହାକୁ କୋର୍ଟ ଚାଲାଣ କରାଯାଇସାରିଛି। ଆଉ ସଫେଇ ଦେବାକୁ ଯାଇ ଅମର କହୁଛି କି ଗାଡ଼ିର ବ୍ରେକଫେଲ୍ ହୋଇଗଲା, ଦୁର୍ଘଟଣା ହୋଇଗଲା, ଆଉ ସୋନାଲି ଆଉ ତା ମାର ଜୀବନ ଚାଲିଗଲା, ଏଥିରେ ମୋର କିଛି ଭୁଲ ନାହିଁ। ହେଲେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, କିପରି ଜାଣିଶୁଣି ମନ୍ଥର ଗତିରେ ଯାଉଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଆଉ ପରେ ଜାଣିବାକୁ ମିଳିଲା ଯେ ଯେଉଁ ଗାଡ଼ି ସହ ପୂର୍ବରୁ ସୋନାଲି ଆଉ ତାଙ୍କ ମାଆଙ୍କର ଯୁକ୍ତିତର୍କ ହୋଇଥିଲା, ଆଉ ସେଇ ଗାଡ଼ି ହିଁ ସୋନାଲି ଆଉ ତାଙ୍କ ମାଆଙ୍କ ଉପରେ ଚଢ଼ିଗଲା। ହଁ ଦର୍ଶକ ବନ୍ଧୁ, କ୍ଷଣିକ ରାଗ ପ୍ରତିଶୋଧର ନିଆଁ ଗୋଟିଏ ପରିବାରକୁ ଛାରଖାର କରିଦେଇଛି। ଦୁଇଟି ଅମୂଲ୍ୟ ଜୀବନ ଅକାଳରେ ଝଡ଼ି ପଡ଼ିଛି। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟାକାଣ୍ଡ ସାରା ରାଜ୍ୟରେ ଆଜି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ସେଇ ଜହ୍ଲାଦ ଡ୍ରାଇଭର ଅମର ସ୍ୱାଇଁ ମୁହଁରେ ଟିକେ ବି ଅନୁଶୋଚନା ନାହିଁ, ଟିକେ ବି ଦୁଃଖ ନାହିଁ କି ଏ ଘଟଣା ପାଇଁ ଟିକେ ବି ସେ ଅନୁତାପ କରୁନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ନିଶ୍ଚୟ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ଡ୍ରାଇଭର ଅମର ସ୍ୱାଇଁ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.